ଦେଖନ୍ତୁ, ଭାତ ହାଣ୍ଡିରୁ ଗୋଟେ ଭାତ କାଢ଼ିଲେ ଯେମିତି ଆମକୁ ଟୋଟାଲ ଜଣାପଡ଼େ, ଏଇଟା ଗୋଟେ ସ୍ପଷ୍ଟ ହେଉଛି ଓଡ଼ିଶା ରାଜନୀତିରେ ଶାସକ ଦଳର ଛତ୍ରଛାୟା ତଲେ ତାଙ୍କ ଯୁବ ନେତାମାନେ କ'ଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ସବୁ ଅସାମାଜିକ କାର୍ଯ୍ୟଠୁ ଆରମ୍ଭ କରିକି ଏଇ ଯେଉଁ ସମ୍ବେଦନଶୀଳ ବନ୍ୟଜନ୍ତୁର ବାଘ ଛାଲଠୁ ଆରମ୍ଭ କରିକି ସବୁ ତସ୍କରୀ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ତାର ଗୋଟେ ନଗ୍ନ ଉଦାହରଣ। ଏଇଟା କେବଳ ଖଡ଼ିଆଲ ବୋଲିକି ନୁହେଁ, ବିଭିନ୍ନ ଜାଗାରେ ତାଙ୍କ ଯୁବ ନେତାମାନେ ସବୁ ଏଭଳିଆ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି। ଆମେ ୟାଙ୍କୁ ଦାବି କରୁଛୁ ଯେ ୟାଙ୍କ ପଛରେ କେବଳ ଇଏ ଜଣେ ଅଛନ୍ତି ନା ଆହୁରି ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଛତ୍ରଛାୟା ଅଛି, ତାର ଗୋଟେ ନିରପେକ୍ଷ ତଦନ୍ତ ହେଉ। ୟାଙ୍କ ପଛରେ ଥିବା ସବୁ ବଡ଼ ଲୋକଙ୍କୁ ଉପଯୁକ୍ତ ତଦନ୍ତ ପରିସରକୁ ଅଣାଯାଉ।
ସିନାପାଲି ବ୍ଲକରେ ଏସଟିଏଫ ଦ୍ୱାରା ଆମର ବାଘଛାଲ ରେକେଟକୁ ନେଇକରି, ବିକ୍ରିବଟା ରେକେଟକୁ ନେଇକରି ବିଜେଡ଼ିର ଗୋଟେ ଆଗଧାଡ଼ିର ନେତାକୁ ଏସଟିଏଫ ଟିମ୍ ଗିରଫ କରିଛି। ସେ ବଲାଙ୍ଗୀର ଜୋନ୍ ଯୁବ ବିଜେଡ଼ିର ଉପସଭାପତି ଥିଲେ। ତେଣୁକରି ଯାହା ଜଣାପଡ଼ୁଛି କି ଏଇ ରେକେଟରେ ଆହୁରି ମଧ୍ୟ ବିଜେଡ଼ି ନେତାଙ୍କର ସମ୍ପୃକ୍ତି ଥାଇପାରେ। ଯଦି ଉଚିତ ତଦନ୍ତ କରାଯିବା ଏବଂ ବିଭିନ୍ନ ଲୋକଙ୍କୁ ଯଦି ଜେରା କରାଯାଏ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ରେକେଟ୍ ଏବଂ ବଡ଼ ନେତାଙ୍କର ହାତ ବାହାରିପାରେ।
ରିସେଣ୍ଟଲି ଆମର ସିନାପାଲି ରେଞ୍ଜ ଷ୍ଟାଫ୍, ଆମର ଖଗେଶ୍ୱର ମାଝୀ ଫରେଷ୍ଟର ଏବଂ ତାଙ୍କର ଷ୍ଟାଫ୍ ଏବଂ ଆମର ଷ୍ଟାଫ୍ ମିଶିକରି, ପୋଲିସ ଷ୍ଟାଫ୍ ବି ସେଥି ସାମିଲ ଥିଲେ। ସେମାନେ ନଖର ବିକ୍ରି ବଟା କାରବାର କରୁଥିଲା ଅବସ୍ଥାରେ ସେମାନେ ଧରା ପଡ଼ିଥିଲେ। ସେମାନେ ହେଉଛନ୍ତି କର୍ଣ୍ଣାଟକର ଦୁଇ ଜଣ ଥିଲେ, ରାହୁଲ ଆର୍ ଏବଂ ଆଜାଦ। ତ ସେମାନେ ବାହାରିଆ ଲୋକ ଏଇଠି ଆସିକରି ବିକ୍ରି ବଟା କରୁଥିଲେ। ଆଉ ଏଇ ଯେଉଁ ସ୍କିନ୍ କହୁଛନ୍ତି, ତାପରେ ପରେ ଗୋଟେ ସ୍କିନ୍ ଧରା ପଡ଼ିଥିଲା, ଯେନ୍ଟାକି ଏସଟିଏଫ ସେମାନେ ଡିଟେକ୍ଟ କରିଥିଲେ। ଆଉ ସେମାନେ ଖରିଆର ଜଣେ ଲୋକଙ୍କୁ, ସୁବେର ସିଂ ଦିଓ ଖରିଆରର, ଆଉ ତାଙ୍କର ଆଉ ଜଣେ ଥିଲେ ସାମନ୍ତ ସିଂ ମାଝୀ, ଯିଏକି ଫୁଲଚିର, ଦୁଇ ଜଣଙ୍କୁ ଗିରଫ କରିକି ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଏବଂ ସେଟା ଗୋଟେ ସ୍କିନ୍ ଯେଉଁଟା ଥିଲା ସେଟା ଲିଓପାର୍ଡ। ସୁବେର ସିଂ ଦେଓ ବିଜେଡି ନେତା ବୋଲିକରି ମୁଁ ଖାଲି ଶୁଣିଛି ଯେ ସେ ଗୋଟେ ନେତା ବିଜେଡ଼ିର ବୋଲିକରି, ମୁଁ କିନ୍ତୁ ଜାଣେନି ତାଙ୍କ ସମ୍ପର୍କରେ ବେଶୀ ମୁଁ ଜାଣିନି।